ଆଜ୍ଞା କୁହା ପ୍ରମାଣ କରେ।
ହଁ ହଁ,
ଆଜ୍ଞା, ଜ୍ଞାନୀ ସିନା ଜାଣେ ଜ୍ଞାନର ମହତ୍ଵ, ଅଜ୍ଞାନୀ ଜାଣିବ କାହୁଁ?
କାହୁଁ ବୋଇଲା,
আর ଲଳିତା କୁସୁମ ଲତା ଜାଣେ ଗନ୍ଧ, ନୟନ ଜାଣିବ କାହୁଁ?
କାହୁଁ ବୋଲছে।
ଜଣେ ଜ୍ଞାନୀ ଆଜ୍ଞା ଜ୍ଞାନର କଥା ଜାଣି ପାରବା। ଇ ବାୟକ ମହାଶୟ କାଣା ଜାଣିଛ ତମେ ଯେ କାହା ସହ ତମେ ଯୁକ୍ତି ତର୍କ କରୁଛ?
ଆଚ୍ଛା ଆଚ୍ଛା, ହଁ କରୁଛ।
ହଁ, କେନ୍ତା ବାଜବା ଆଖେ
ହଁ ହଁ,
ବାୟକ ଯେ ଗ୍ରାହକ ତମେ ଖାଲି ବହିଥିବ, ତମେ ପେଟ ବହିଲା ଲେଖେ।
କି ବୁହକି ବଲ। ହଁ ହଁ, କାଇଟା?
ହଁ, ମୁଇଁ କାଣା କହିଥିଲି? କାଇଁ ତମର ଯଦି ଏତିକି ଦକ୍ଷତା ଅଛି ବୋଲେ ତମର କାହାକେ କହିତ ଦ୍ୱାପର ଯୁଗର ତାରକା ମନ୍ତ୍ର ଦରଖେଳିଆ ଛାଡ଼ବନି କେବେ।
ହଁ,
ହରେ ମୁରାରେ ମଧୁ କୈଟଭରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
ଆଚ୍ଛା ଆଚ୍ଛା।
ତା ତଲର ପଦ କାହିଁ ଗଲା ଭାଇ?
मुड़ पे बाल नहीं है, नाम रखा है भालू। କେନ୍ତା କରସୁ ଇଦି ଦେଖ, ସାରା ପଞ୍ଚାୟତ କେ ଦେଇଦେବି ହେଲେ ଫେର୍ ନି ସରେ।
ଛାଡ଼, ମୁଇଁ ଆଜ୍ଞା ଲୋକାଲ ପିଲା କହିଲେ ତାକୁ ବାନ୍ଧି ଦେଇଛେ, ପ୍ରକୃତରେ ଲୋକାଲ ବୟ।
ହଁ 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 ହଁ
ହଁ, ଛାଡ଼, ଗୋଟେ ଗୋଟେ ଗୀତ ଦେମା, ଗୀତ ଗୋଟେ ଦେମା ଲାଗିছে ବାବୁ ଟିଭି।
ହଁ,
ହଁ,
ଆଚ୍ଛା,
ବୋଲ ଭାଇ ପ୍ରେମ ସେ ଭାଇ ଭଲ କରି ଯଦି ବାୟକ ଯଦି ତମର ଔକାତ ଅଛେ ତାକ ଦେଖିବା ବେଲେ ମାନେ ସଠିକ ଉତ୍ତରଟା ଦିଅ ଯେନ୍ ପ୍ରଶ୍ନ ଆମେ କରିଛେ।
ହଁ ହଁ
ମୁଇଁ କାହା ସେ ମତେ ଯେନ୍ ପ୍ରଶ୍ନ କରିଥିଲେ ପ୍ରଶ୍ନର ଉତ୍ତର କାହାତେ ଭାଇ ଗୀତ ମାଧ୍ୟମରେ କହିছে ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ ସାର ନାମ ବ୍ରହ୍ମ ବିନୁ ଅନ୍ୟ ନାହିଁ ପ୍ରତିକାର।
ହଁ, କାହିଁକି? ହଁ ହଁ,
ଆଜ୍ଞା, କଲି ଯୁଗେ ହିନ୍ଦୁ ଧର୍ମ ବୁଡ଼ିବାକୁ ଗଲା, ପ୍ରତ୍ୟେକ ଧର୍ମ ସଦୃଶ ପ୍ରକାଶ ପାଇଲା।
ଆଚ୍ଛା ଆଚ୍ଛା, ର ଫୋନ କରୁଛନ୍, ଉତ୍ତର ପଚରୁଛନ୍।
ହଁ, ଯେତେବେଳେ ଗୌରଚନ୍ଦ୍ର ଆସିଲେ କୃଷ୍ଣ ନାଁକେ ଭଜ ବୋଇଲେ ଇତି ଅନେକ କଥା ଅଛି।
ହଁ, ଭଜା ବୋଇଲେ ଅଛେ,
ହେଲେ କଥା କଣ ଅଛି ଜଣା ନାଇଁ।
ଏସବୁ ତତେ ଜଣା ନି ନ ବୋଲ, ତୁଇ ହେତ୍କି ଦୂର ନି ଆଗ
ହେତ୍କି ଭିତର ନୁହେଁ କମି ବୋଲଛେ। କାରଣ ତମର ଗାୟକ ମହାଶୟ ଜାନି ପକାଲେ ନ।
ତା ମାରଫତ
ଏ ବିରେ ପିଲା ଗୋଟେ ତମର ଝଟକା ବାବୁ ଲାଷ୍ଟ ଟାଇମ ମତେ ଦିଅ ତୁ
ଆସ। ଶୁକ୍ର
ତୋତେ
ଆଚ୍ଛା ଆଚ୍ଛା ଆଚ୍ଛା,
ଲାଷ୍ଟ ଟାଇମ ମତେ ଦିଅ
আর ପାରୁଛ ବୋଲେ ରଡ଼
ତୋ ରୂପ ଦେଖି ଆଜି ଯାଉ ମୋ ଜୀବନ।
ରୂପ ଦେଖି ଆଜି ଯାଉ ମୋ ଜୀବନ।
ଥୁକ୍ କିଏ ଥୁକ୍ କିଲାନ କହିଲେ ତୁମର କାହାକେ ପଚର ବାୟକ ମହାଶୟ ତାଙ୍କର ଛାତି ନେ ଛିଁ ଦେଖ।
ଛାତି ନା ଛି ଦେଖ ବୋଲ। ହଁ
ଏରିଆ ତିଆରି ବେଳେ ଶନି ଗାହକ ପଲେଇ ଆଲା ବୋଲଛ, ଲରିଆ ପଲିଆ ଯେନେ ଉତୁରଲେ ଗାହକ ମୋର ପେଣ୍ଡାଲ ଉପରେ ଖାଡ଼ା ହେବାର ଥରୁଛ।
ହଁ ହଁ,
ହେଁ ପଚର ଆଉ ବିଷୟ ଶୁଣଉଛ, ପ୍ରଥମ ପର୍ଯ୍ୟାୟରେ ବିଷୟ କରୁଛ ବୋଲଛ। ଛାଡ଼, ବିଷୟ କେନ୍ତା ଯିବା ଦେଖ।
ଆସ।
ଏ ବିଲେ ଲାଷ୍ଟ ଟାଇମ ମତେ ଦିଅ ତୁ। ଭଲ କରି ପଚର
ଭାଇ ଗୋଟେ କଥାରେ କହୁଥିଲେ, ହଇରେ ଗଣେଶ୍ୱର ମା ପାର୍ବତୀ ହରବର ହଉଛୁ କେତେ, ଫୁଟ ଫୁଟ କରି ବ୍ରହ୍ମଜ୍ଞାନ କଥା କହିଦେବି ମୁଇଁ ତତେ।
କାଁ କଥା କେତେ ତତେ
ଆର୍ ପାର୍ବତୀ ବୋଇଲେ ପରେ ହର ଯେନ୍ତା ପାରୁଛ ହେନ୍ତା କର ବୋଇଲେ।
ହର କହିଲେ ପାର୍ବତୀ କେନ୍ତା କର୍ମା ରାତି
ବେଲେ ହେ ଟାଇମ ନେ ତୁଇ ଥିଲୁ କାଁ ବୋ ଭାଇ? ଏନ୍ତାଟା ଲଗେଇଥିବୁ ବାଗି ଲାଗୁଛେ ରାଣା କେନେ ଥିଲ ବୋ କେଚରା ଦୁଇଟା।
ହେଁ ଆମକୁ ପୁରୁଷ ରେଙ୍ଗା ଲାଗେ ଲାଗୁଛି ତୋ ରୂପ ନ ଦେଖିଲେ।
ଅଛି ଆଜ୍ଞା।
କାଁ କଥା ଅଛି?
ବଡ଼କା ବୋହୂକେ ଧରିଛେ ପେତେନ, ମଝିଆ ବୋହୂକେ ଜର। ବଡ଼କା ବୋହୂକେ ଧରିଛେ ପେତେନ, ମଝିଆ ବୋହୂକେ ଜର। ନାଇଁ ଆଇଲେ ଘର ବର ମହୁଲ ମେଟି ମେଟି କରି ମର ରେ।
କାଁ ବୋଲছে? ଏ ରେ ଭାଇ, ଶୁଣୁଥା ଖାଲି କଥା କେନ୍ତା ହେବା ଯେ।
ତୁଇ କଥା ଥି ମତେ ନି ଶିଖା।
ହଁ,
ଟୁଲୁ ଦାଦା, ଟୁଲୁ ମୋଟର ବନ୍ଦ କରିଦେବି କେନ୍ତା ପରେ। ନାଇଁ ନାଇଁ, ଲାଇନ ଥିବା ଯାକ ଟୁଲୁ ପମ୍ପ ଚଲବା, ନହେଲେ ଟେଣା ପାଟି ଟେଣୁଥିବୁ। ହଁ।
ଇ ଟେଣା ବୋଲছে, ମୁଇଁ ଗୋଟେ ଯନ୍ତ୍ରଣା ବୋଲছে।
ଯନ୍ତ୍ର।
ଆଇ ମୁଢି ବୋଲছে, ମୁଇଁ ଗୋଟେ ନାସ୍ତା ବୋଲছে।
ନାସ୍ତା।
ହେଁ।
ଆର୍ ଫେର ସେ କାଁ ବୋଲଛେ ଯେ ଟେଣା ପାଟି ତେ ଗାଡ଼ି ଚେ ହୋ ଆଜ୍ଞା, ବିଶ୍ୱକର୍ମା ପୂଜା କରବି, ଗାଁ ଲୋକ ସବେ ଆଇବ।
ହଁ, ସବେ ଆବ।
ହଁ, ଟେଣା ପାଟି ଗାଡ଼ି ଦେ ଆର୍ ବିଶ୍ୱକର୍ମା ପୂଜା କରବୁ, ସବେ ଯିବେ ନଡ଼ିଆ ଧରି ଧରି।
ହଁ, ଜାଣ ମୁଇଁ ଭାଇ କେ
ହଁ, କାଇକେ।
ସମ୍ମାନ ଦେଲି, ଗୋଟେ ଗୁରୁ ତୁଲ୍ୟ ବଡ ଭାଇ ବୋଇଲେ କାଁ ଯେ ଯୁକ୍ତି ତର୍କ କରମା ବୋଲছে।
ହଁ,
ଉବଲୁ ତ ଆମେ ତ ନୁହେଁ, କୁକୁ ତ ହସି ବସଲେ ନାଇଁ କିରା।
ଏ ଉପଲି ଗେଦେ ଚୁଟେ ରାପି ରୂପା କରି ହେନେ କତେ। ହଁ,
ତତେ ଯେବେ ଭାବେ
ଶୁଣ ତ।
ତୋ ଭାବ ଡୋରିରେ ବାନ୍ଧି ହୋଇଯାଏ। ଆମେ କହିଦେଲୁ ଯେ ଯେନ୍ତା ଗାନା କେହେନ୍ତା ନାଚନା ବୁଢା ବଳତି କେନୁ ବାଜନେ ବୋଇଲେ ଆମକୁ କହିଲା, ତୁମକୁ ଆମେ ବୁଢା କହିନୁ।
ହଁ, टेंशन देने का नहीं पर लेने का। କେତେ ନେବୁ ବୋ ଟେନସନ, କେତେ ନେବୁ? मुड़ पे बाल नहीं है, नाम रखा है भालू।
ଟେନସନ ବୋଲିକି ଟେନସନ।
ए टेढ़ा पाटी, ओ my गॉड Krishna. आ देख तोर पालिया मने लड़ुछ रे भाई।
ହଁ,
ଆଜ୍ଞା ଠେଲା ବାଲା ସାଙ୍ଗେ କଥା ଲାଗୁଛେ, ବେପାରୀର କାଁ କାମ? ଏଖେ ପାରେ ମାରବି ରେ ବାବୁ।
ବେପାରୀ କଥା ଲାଗୁଛନ୍, ଠେଲା ବାଲାର କାଁ କାମ ବୋଲ।
ହଁ, ଆ ଦେ ଦାଦା କହିଦିଅ।
ଏ ବୁଲେ ତୋ ରୂପ ନ ଦେଖିଲେ। ଏ ଭାଇ
ଆ ଦେ ଶୁଣ, ଆର୍ ଗୋଟେ କଥା।
ହଁ, ହଁ,
ମୋର ଟୁଲୁ ଦାଦା ଏନ୍ତା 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 କରିଦେଲେ ଆର୍ ମୋର କାଁ କେନା ଘିନିରବା ଦେ ଇଦି ଦେ ନିଘା କର। ଆର୍ ଫେର ଦେଖବୁ ଗୁଟେ ମାରବି କିନି କେତେ ଟାକେ ଛିଙ୍ଗିଲବା ଯେ ନିକୋ।
ଏ ବାବୁ ଭାଇ ଗୋଟେ ବିଷୟ ଗାଉଥିଲେ କୃଷ୍ଣ ଜନ୍ମ।
ହଁ, କୃଷ୍ଣ ଜନ୍ମ
କେନୁ ବିଷୟ ଆଣିଛ? କେନ୍ ବହି କେନ୍ ପୁରାଣ?
କେନ୍ ପୁରାଣ?
ବ୍ରହ୍ମ ବୈବର୍ତ୍ତ ପୁରାଣ କି ହରିବଂଶ ପୁରାଣ କି ଶ୍ରୀମଦ୍ ଭାଗବତ ଗୀତା ରହିଛି?
ଏ ଚେପ୍ଟା କରିଦେ।
ହଁ, କେନ୍ତା ବିଷୟ, କେନ୍ ପୁରାଣ କେନ୍ ବହିନୁ ବିଷୟ କରବି କହ ତମେ କର।
କେନ୍ତା ଅଛି?
ଭଗବାନ ଶ୍ରୀକୃଷ୍ଣ କେନ୍ତା କରି ଧରା ପୃଷ୍ଠରେ ଜନ୍ମ ନେଲେ?
ଜନ୍ମ ନେଲେ
ହେଁ, କେନ୍ ଜନ୍ମ ହେଇଥିଲେ?
କେନା?
ଜେଲ ଭିତରେ, ଜେଲ ଭିତରେ ଜନ୍ମ ହେଇଥିଲେ। କେନ୍ତା କରି ଜନ୍ମ ହେଇଥିଲେ ଭାଇ ଦେଖ, ଆଉ ଜନ୍ମ ହେବି ମୁଇଁ ନାରାୟଣ, ହେନ୍ତା କରି ସଭେ ତପସ୍ୟା ନି କରି ପକାତେ, ଆଉ ସଭେ ଭଗବାନ ନାରାୟଣ କେ ଜନ୍ମ ନି କରତେ।
ହଁ, ମୁଇଁ ବି ତ ଗାଡ଼ି ଦେବି ପକ୍କାଟେ ଆର୍ ବୋଇତେ।
ହେଁ, ତାର କାରଣ ଅଛି ବାବୁ, କେନ୍ତା କରି ଯିବା?
ହଁ, କେନ୍ତା ଅଛି?
ଏ ବିରେ ବିରେ ଶୁଣ ସୁଜନ
ଏଟା ତ ମୁଲୁ କହୁଛେ ରେ ବା, କାହୁଁ ପାଇବ ଏନ୍ତାଟା
ଦେଇଣ ମନ, ଶ୍ରୀକୃଷ୍ଣ ଜନ୍ମ ଚରିତ କରିବି ଗାନ।
ଶୁନବାର କେ ନି।
ଶୁଣ ସୁଜନ
ଆଚ୍ଛା।
ଦେଇଣ ମନ, ଶ୍ରୀକୃଷ୍ଣ ଜନ୍ମ ଚରିତ।
ଏଖନ ଜଣା ପଡବା କାହାର ଡିବରି କେତେ ତେଲ ଅଛି।
ହଁ।
ଏ ବିଲେ ଶୁଣ ସୁଜନ। ନା କିଛି। ଶୁଣବାରେ ଦେଇ ଥରେ। ଆଜ୍ଞା, ସେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଜନ୍ମ ବିଷୟରେ ଆଲୋଚନା ହେବାର ପୂର୍ବରୁ ଟିକେ ହରିବୋଲ ହୁଲୁଲି ଆଉଥିବାର କଥା।
ହଁ। ହଁ। ଆଚ୍ଛା ଆଚ୍ଛା। ଆସବା।
ଆଉ ଗାଇଲା ସୁରେ ଗାଉथे ମାର୍କଣ୍ଡ ସାହୁ ଗାଇଦେଲା, ହେଲା ନି ହେଲା କାହାର ଗଲା ବୋଲି।
ହଁ। ଆର୍ ସେ ତ
ହଁ।
ଓ ତେରେ ତାକଡ଼ା ଯା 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 ତୁ।
ଏ ବାବୁ, ମା ମାଉସୀ ମାନଙ୍କୁ କରୁଅଛି ଅଳି, ଶ୍ରୀକୃଷ୍ଣଙ୍କ ନାମେ ବାରେ ଦିଅ ହୁଳହୁଳି।
ଆଚ୍ଛା ଆଚ୍ଛା।
ଆଜ୍ଞା, ମା ମାଉସୀ ମାନଙ୍କରନୁ ହୁଲୁଲି ଟିକେ ହେଲା, ହେଲେ ଦାଦା ଭାଇ ମାନଙ୍କରନୁ କାଣା ଆନମା?
ହଁ, ଆସିଲା। ଇଆଡ଼େ ମାଗ ତ ଜହ ଅଛନ୍।
ହରିବୋଲ ଟିକେ ଆନମା।
ହଁ।
ଦାଦା ଭାଇ ମାନଙ୍କୁ ଯେ ଆଜ୍ଞା, ଏଇ ଯେନ୍ ହରିବୋଲ ହୁଲୁଲି ହେଲା କେବେ ବ୍ୟର୍ଥ ନି ଯାଏ।
ଇ ଗାଁର ଲାଗି କାମ ଦେବା।
କେନ୍ତା କରି ହରିବୋଲ ହୁଲୁଲି।